ନମସ୍କାର, ମୋ ମତର ପୁଣି ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ନବକିଶୋର ମହାପାତ୍ର। ଆଜି ମୋ ମତରେ ଆଲୋଚନା କରିବା ଗଣମାଧ୍ୟମ ଓ ଲକ୍ଷ୍ମଣରେଖା ପାର୍ଟ-୩। ଏବେ ଏବେ ସ୍ୱାତୀ ଜେନା ଉପରେ ଆକ୍ରମଣ ଯେଉଁ ଏକ୍ସପ୍ଲେନେଡ଼ ମଲ୍ ଭିତରେ ହେଲା, ତାକୁ ନେଇ କେତେକ ଛୋଟ ଗଣମାଧ୍ୟମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜିର ଏଇ ମୋ ମତ କାର୍ଯ୍ୟକ୍ରମ। ଆଜିକାଲି ଦେଖିବାକୁ ମିଳୁଛି ହଠାତ୍ କିଛି ସାମ୍ବାଦିକ ନାଁରେ ପଶି ଆସୁଛନ୍ତି, ଅନ୍ୟ କୌଣସି ବୃତ୍ତିକୁ ଯାଉନାହାନ୍ତି। ବିଶେଷ କରି ସମ୍ମାନ ଏବଂ ଧୁଡ଼କେଇବା ପଇସା ଲୋଭରେ କିଛି ସାମ୍ବାଦିକତା ନାଁକୁ ବ୍ୟବହାର କରି ଏ ମାଧ୍ୟମକୁ ପଶି ଆସୁଛନ୍ତି ଏବଂ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ହଠାତ୍ ଯେମିତି ଆମେ ଯଦି ଗୋଟେ ଦାନ ମାଝି କେସ୍ ଦେଖିବା, ଏମିତି ଗୋଟେ ଗୋଟେ କେସ୍ ଯଦି ଅନୁଶୀଳନ କରିବା, ଦେଖିବା ଯେ କିଛି ସେଇଭଳି ହଠାତ୍ କିଛି ହେଇଯାଆନ୍ତା, ରାତାରାତି ମୁଁ ଗୋଟେ ରିନାଉଣ୍ଡ ସାମ୍ବାଦିକ ହେଇଯାଆନ୍ତି। ସେଇ ସାମ୍ବାଦିକତା ନାଁ ପାଇଁ କିଛି ବି କରିବା ପାଇଁ ସାମ୍ବାଦିକମାନେ ଆଜିକାଲି ପ୍ରସ୍ତୁତ। କୌଣସି ଅଧ୍ୟବସାୟ କରନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ, ବିଦ୍ୟା ନାହିଁ, ତ କିଭଳି ଭାବରେ ସେମାନଙ୍କୁ ହଠାତ୍ ରାତାରାତି ଆମେ ଗୋଟେ ରିନାଉଣ୍ଡ ସାମ୍ବାଦିକ ହେଇଯିବୁ, ସେଇ ପଛରେ ପଡ଼ିଥାନ୍ତି। ଏବଂ ମୋ ମତର କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି ଯେ ମୋ ମତରେ ଆମେ ଯଦି ଜାଣୁଛେ ପ୍ରତି ମଲରେ ସରକାରୀ ନିୟମ ଅନୁସାରେ ପ୍ରତି ମଲରେ ଆପଣ କ୍ୟାରି ବ୍ୟାଗ୍ଟେ ବି ପାର୍କିଂ ଫି ଠାରୁ ଆରମ୍ଭ କରି କ୍ୟାରି ବ୍ୟାଗ୍ଟେ ବି ପଇସା ନେବା ବେଆଇନ, ବିଡ଼ିଏ ନିୟମ କରିଛି। ଯଦି କୌଣସି ମଲ୍ ତାକୁ ନେଇ କୋର୍ଟର କୌଣସି ଷ୍ଟେ ଅର୍ଡ଼ର ଆଣିଥାଏ, ତ ବିଡ଼ିଏ କର୍ତ୍ତୃପକ୍ଷ ଏବଂ ବିଏମ୍ସି କର୍ତ୍ତୃପକ୍ଷ ଏ କଥା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ପର୍ଟିକୁଲାର ଏଇ ଏକ୍ସପ୍ଲେନେଡ଼ ମଲ୍ ବାବଦରେ ଆଲୋଚନା କରିବା, ଏକ୍ସପ୍ଲେନେଡ଼ ମଲ୍ର କହିବା କଥା ଯେ ସିଏ କୋର୍ଟର ନିର୍ଦ୍ଦେଶନାମା ତା ପାଖରେ ରହିଛି, ସିଏ ଆଦାୟ କରିପାରିବ। କିନ୍ତୁ ଏ ନିର୍ଦ୍ଦେଶନାମାଟି ସରକାରୀ ବିଡ଼ିଏ ଦପ୍ତରରେ ନାହିଁ, ବିଡ଼ିଏ ଅଧିକାରୀଙ୍କର ପାଖରେ କୌଣସି ଏ ସଂକ୍ରାନ୍ତରେ ଖବର ନାହିଁ। କୋର୍ଟ ଅର୍ଡ଼ରଟା ଏକ୍ସପ୍ଲେନେଡ଼ ମଲ୍ ପାଖରେ ଅଛି, ଅଥଚ ବିଡ଼ିଏ ସରକାରୀ ନିର୍ଦ୍ଦେଶ ଯିଏ ଜାରି କରିଛନ୍ତି ଯେ କୌଣସି ମଲ୍ ପାର୍କିଂ ଫି ଆଦାୟ କରିପାରିବ ନାହିଁ, ଯେଉଁ ନିର୍ଦ୍ଦେଶନାମା ବିଡ଼ିଏ ଜାରି କରିଛି, ବିଡ଼ିଏ ପାଖରେ ଏ ସଂକ୍ରାନ୍ତରେ କୌଣସି ତଥ୍ୟ ନାହିଁ। ତ ଗଣମାଧ୍ୟମ କେମିତି ପାଇବ? ଯେଉଁଠି ସରକାରୀ ସ୍ତରରେ ନିର୍ଦ୍ଦେଶନାମାଟି ନାହିଁ, ଗୋଟେ ଗଣମାଧ୍ୟମ କିଭଳି ଭାବରେ ଜାଣିପାରିବ? ଗଣମାଧ୍ୟମ ଯଦି କୌଣସି ସାମ୍ବାଦିକକୁ ନିୟୋଜିତ କଲା, ତୁମେ ଏ ଜାଗାରେ ଯାଇ ସାମ୍ବାଦିକତା କର ଏବଂ ଏ ଖବରଟି ତୁମେ ପ୍ରସ୍ତୁତ କର, ସେ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଦେଖାଯାଇଛି। ଅନେକ ସମୟରେ ମଧ୍ୟ ଅନେକ ଚ୍ୟାନେଲ ତା ସାମ୍ବାଦିକକୁ ବ୍ୟବହାର କରିଛନ୍ତି, ସାମ୍ବାଦିକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ବଡ଼ ବଡ଼ ପ୍ରମୁଖ ଗଣମାଧ୍ୟମ ମଧ୍ୟ ବ୍ୟବହାର କରିଛନ୍ତି, ତାର ନଜିର ମଧ୍ୟ ଅଛି। କିନ୍ତୁ ସାମ୍ବାଦିକର ସ୍ୱାଧୀନତା ମଧ୍ୟ ରହିଛି। ସାମ୍ବାଦିକଟି ତା ଇଚ୍ଛା ଅନୁସାରେ ଯାଇପାରେ କିମ୍ବା ସେ ଗଣମାଧ୍ୟମ ସଂସ୍ଥା ଚ୍ୟାନେଲକୁ ମନା କରିଦେଇପାରେ, ନାଇଁ ଆଜ୍ଞା ସେଠି ଆକ୍ରମଣର ଭୟ ଅଛି, ମୁଁ ଯିବି ନାହିଁ, କିମ୍ବା ସେଇଟାକୁ ସେ ନିଜେ ହ୍ୟାଣ୍ଡେଲ୍ କରିପାରେ। କୌଣସି ପ୍ରକାରେ ସେଠୁ ସେ ସ୍ପାଇ କ୍ୟାମ୍ ୟୁଜ୍ କରି କି ଅନ୍ୟ କୌଣସି କ୍ୟାମେରା କି ମୋବାଇଲ କ୍ୟାମେରା ୟୁଜ୍ କରି ସେଠୁ ଭିଡ଼ିଓ ଆଣିପାରେ। ସେଇଟା ତା ନିଜ ଉପରେ ନିର୍ଭର, ନିଜର ମାନସିକତା ଉପରେ ନିର୍ଭର। କେବେ ହେଲେ କୌଣସି ଚ୍ୟାନେଲ ଚାହିଁନଥିବ ଯେ ମୋର ସାମ୍ବାଦିକ କି ମୋର ସାମ୍ବାଦିକା ଯାଇ ସେଠି ମାଡ଼ ଖାଉ। ଗୋଟେ ସାମ୍ବାଦିକକୁ ପଠେଇ ଦେଇ ଯେ ଗୋଟେ ଚ୍ୟାନେଲ ଚୁପ୍ ବସିଯାଏ ତା ବି ନୁହେଁ। ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଲା ପରେ ଚ୍ୟାନେଲର ସମସ୍ତେ ସହଯୋଗର ହାତ ବଢ଼ାନ୍ତି। ଯଦି ଆମେ ଦେଖିବା ଏଇ ଯେଉଁ ଆକ୍ରମଣ ଭିତରେ 4-5 ମାସ ଭିତରେ 4-5ଟି ଆକ୍ରମଣ ହେଇଛି, ସେଇ ଓଟିଭିର ଜଣେ ସାମ୍ବାଦିକା ଅର୍ଚ୍ଚନା ଶତପଥୀ, ତାକୁ ମଧ୍ୟ ଏକ୍ସପ୍ଲେନର ମଲ୍ ଭିତରେ ଦୁର୍ବ୍ୟବହାର ହେଇଥିଲା, ତାକୁ ନେଇ ମଧ୍ୟ ପ୍ରତିବାଦ ହେଇଥିଲା। ଓଟିଭି ଠାରୁ ଆରମ୍ଭ କରି ସବୁ ଟିଭି ମଧ୍ୟ ସମର୍ଥନ କରିଥିଲେ। ତାପରେ ମଧ୍ୟ ଅନୁଭବ ମହାନ୍ତି ସେଇ ଓଟିଭିର ଜଣେ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାରେ ଦୁର୍ବ୍ୟବହାର କଲେ, ଯାହାକୁ ନେଇ ମଧ୍ୟ ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠିଲା। ପର୍ଟିକୁଲାରଲି ଭୁବନେଶ୍ୱରରେ ମଧ୍ୟ ଏ ସ୍ୱର ତୀବ୍ର ହେଲା ଏବଂ ଓଟିଭି ମଧ୍ୟ ତାର ସମସ୍ତ କର୍ମଚାରୀମାନେ ଆସି ଏ ଆନ୍ଦୋଳନକୁ ଏ ବିକ୍ଷୋଭକୁ ସମର୍ଥନ କରିଥିଲେ, ଅନ୍ୟ ଟିଭିର ସବୁ କର୍ମଚାରୀମାନେ ମଧ୍ୟ ଆସି ସମର୍ଥନ କରିଥିଲେ। କିନ୍ତୁ ଆଜି ଯେଉଁମାନେ ସ୍ୱାତୀ ଜେନାଙ୍କ ପଛରେ, ସ୍ୱାତୀ ଜେନାଙ୍କୁ ନ୍ୟାୟ ମିଳିଲାନି, ସ୍ୱାତୀ ଜେନାଙ୍କୁ ଟିଭି ବାହାର କରିଦେଲା, ଏଇ ଯେଉଁ ବିଭିନ୍ନ ଆଲୋଚନା କରୁଛନ୍ତି, ସେମାନଙ୍କୁ କେତେବେଳେ କୌଣସି ଷ୍ଟ୍ରାଇକ୍ରେ ଦେଖିବାକୁ, କୌଣସି ପ୍ରତିବାଦରେ ଦେଖିବାକୁ ମିଳେ ନାହିଁ। ସେମାନେ ସେ ଆଗକୁ ଆସନ୍ତି ନାହିଁ। କୌଣସି ପ୍ରତିବାଦ ସଭାରେ ମୁଁ ସେମାନଙ୍କୁ ମଧ୍ୟ ଦେଖିବାକୁ ପାଏ ନାହିଁ। କିନ୍ତୁ ଯଦି ଆମେ ଏଇ 4-5ଟି ଶୁଭକାନ୍ତ ପଡ଼ିଆରୀ ଠାରୁ ଆରମ୍ଭ କରି କଳିଙ୍ଗ ଟିଭିର ସମ୍ବଲପୁର ପ୍ରତିନିଧିଙ୍କୁ ପୋଲିସ ଆକ୍ରମଣ ପର୍ଯ୍ୟନ୍ତ କେଉଁଠି ଏଇ କାର୍ଯ୍ୟାନୁଷ୍ଠାନ କିଛି ବି ହେଇନାହିଁ। ଯେତିକି ଆମ ଆଇନରେ ଅଛି ସେତିକି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ପ୍ରତିବାଦର ସ୍ୱର ସାରା ଭୁବନେଶ୍ୱରରୁ ପ୍ରତି ବ୍ଲକ ସ୍ତର ପର୍ଯ୍ୟନ୍ତ ଯାଇଛି। ପ୍ରତି ବ୍ଲକରେ ମଧ୍ୟ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ଆଜି ଯେଉଁମାନେ ସ୍ୱାତୀ ଜେନାଙ୍କ ପାଇଁ ଓକିଲାତି କରୁଛନ୍ତି, ସେମାନେ ମଲ୍ ବିରୁଦ୍ଧରେ କିଛି କହୁନାହାନ୍ତି। ଆଜି ଯଦି ଆମେ କହିବା ଅର୍ଗସ୍ ଟିଭି ବାବଦରେ, ଅର୍ଗସ୍ ଟିଭି ଆଜି ମଧ୍ୟ ମଲ୍ ବିରୁଦ୍ଧରେ ବଜାଉଛି। କିନ୍ତୁ ଆଜି ଯେଉଁମାନେ ଅର୍ଗସ୍ ଟିଭିକି ବିରୋଧ କରିକି ବିଭିନ୍ନ ଚ୍ୟାନେଲରେ କଥା ଗପୁଛନ୍ତି, ସେମାନେ ସେ ମଲ୍ ବିରୁଦ୍ଧରେ କେବେ କହୁନାହାନ୍ତି। ମଲ୍ ଅନ୍ୟାୟ କରିଛି, ମଲ୍ ଅନ୍ୟାୟ ଭାବରେ ସେଠି ଅନେକ ଗଛ କାଟିକି ମଧ୍ୟ ସେଠି ମଲ୍ ତିଆରି କରିଛି, ବିଭିନ୍ନ ଲୋକଙ୍କୁ ସେଠି ସମସ୍ୟାରେ ପକାଉଛି, ବିଭିନ୍ନ କଥା ହେଲେ ବି ସେମାନେ ମଲ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ମୋର ପର୍ଟିକୁଲାର ପ୍ରଶ୍ନ ସେମାନଙ୍କୁ, ସ୍ୱାତୀ ଜେନାକୁ ଯଦି ଅର୍ଗସ୍ ଚ୍ୟାନେଲ ସେଠିକି ପଠେଇଥିଲା, ସ୍ୱାତୀ ଜେନା ନିଜେ ତାର ହୋମୱାର୍କ କରିକି ସେଠି ଯାଇଥିଲେ କି? ଆଉ ଜାଣିନଥିଲେ ସେଠି ଆକ୍ରମଣ ହେବ ବୋଲି? ସେଠି ସେମାନେ ବାହୁବଳୀ ମାନେ ରଖିଛନ୍ତି ବୋଲି ଜାଣିନଥିଲେ କି? ଆଜି ଯେଉଁମାନେ ସେମାନଙ୍କର ଆଡ଼ଭାଇଜର ପାଲଟିଛନ୍ତି, ସେମାନେ ସେତେବେଳେ ବତେଇ ଦେବାର ଥିଲା ଯେ ସେଠି ଆକ୍ରମଣର ସୂଚନା ଅଛି, ତୁମେ ସ୍ପାଇ କ୍ୟାମ୍ପ ନିଅ, ତୁମେ ସତର୍କ ହେଇକି ଯାଅ। ଏଠି ପୁରା ସ୍ପଷ୍ଟ ହୋଇଯାଉଛି, ସେମାନେ ଏଇ ସାମ୍ବାଦିକା ମହୋଦୟାଙ୍କୁ ବ୍ୟବହାର କରି ସେ ମଲ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛି ଏବଂ ତାଠୁ କିଛି ବୋଧହୁଏ ଅର୍ଥ ଉପାର୍ଜନ ଆଶା ରଖୁଛନ୍ତି ଏମାନେ। ନହେଲେ ଘଟଣା ଘଟିଗଲାଣି, ଘଟଣା ସମାଧାନ ସରିଲାଣି, ତାଙ୍କୁ ଲଗେଇ ଘଟଣାକୁ ଆହୁରି ଆଗକୁ ନେବା କ'ଣ ସେମାନଙ୍କର ଗୋଟେ ଲଜିକାଲ ଏଣ୍ଡ ଥାଏ? ସେମାନଙ୍କର ଏଣ୍ଡ କେଉଁଠି? ମୋତେ ତ ଲାଗୁଛି କେଉଁଠି ନା କେଉଁଠି ଏମାନେ ପରସ୍ପର ଗୋଡ଼ ଟଣା ଓଡ଼ିଶା କଙ୍କଡ଼ା ଭଳିଆ ହେଇଯାଇଛନ୍ତି, ପୁରା ଗୋଟେ ଚ୍ୟାନେଲ ପଛରେ ପଡ଼ିଯାଇଛନ୍ତି। ଗୋଟେ ଚ୍ୟାନେଲରେ ଯଦି ଆଜି ଆସିଛି, ଆଗକୁ ଯିବାକୁ ଦେବା ପୂର୍ବରୁ ଏମାନେ ତା ଗୋଡ଼ ଟାଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଜି ମୋ ମତର କାର୍ଯ୍ୟକ୍ରମରେ କେବଳ ସେଇମାନଙ୍କୁ ପ୍ରଶ୍ନ, ଯେଉଁମାନେ କୌଣସି ସାମ୍ବାଦିକମାନଙ୍କର ବିକ୍ଷୋଭ, କୌଣସି ସାମ୍ବାଦିକମାନଙ୍କ ଅସୁବିଧା, କୌଣସି ଏକଜୁଟ ସମୟରେ ସେ ଯେଉଁମାନଙ୍କୁ ଦେଖା ନ ମିଳେ, ସେମାନଙ୍କର ବୋଧହୁଏ କହିବାର ଏବଂ ଗଣମାଧ୍ୟମକୁ ନେଇ ବ୍ୟବହାର କରିବାର କୌଣସି ନୈତିକ ଅଧିକାର ନାହିଁ। ତେଣୁ ସବୁ ସାମ୍ବାଦିକମାନଙ୍କର ଏବେ ବୁଝିବାର ଆବଶ୍ୟକତା ରହିଛି ଯେ ପ୍ରତି କ୍ଷେତ୍ରରେ ଏଇଭଳି ଯେଉଁ ଆମ ମାନେ ଦୁଇ ମତ ଆସୁଛି, ଦୁଇ ମତ କିଭଳି ଭାବରେ ନ ଆସିବ, ଆଉ ଯେଉଁମାନେ ଏ ସାମ୍ବାଦିକତା ନାଁକୁ ନେଇ ନଷ୍ଟ କରୁଛନ୍ତି ସେମାନଙ୍କୁ ପ୍ରତିରୋଧ କରିବାକୁ ପଡ଼ିବ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।